ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଫ୍ ଭିଜନ୍। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଯିବା, ଦେଖିବା ଟିକେ ବଟାଙ୍ଗି ଯିବା। ବଟାଙ୍ଗିରେ ଦେଖିବା ଶ୍ରଦ୍ଧେୟ କେମିତି, ମାନେ ଯେଉଁ ବାପୁ ଭାଇ ଗୌରୀଶଙ୍କର ଭାଇଙ୍କର କେତେ ସୁନ୍ଦର ଯାଜନ ଯେଉଁ ସାଧାରଣ ସଭାରେ। ଆଉ ଆପଣମାନେ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ତ ଜଣାଇବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଦେଖିବା ବଟାଙ୍ଗିରେ ସାଧାରଣ ସଭାରେ ବାପୁ ଭାଇଙ୍କର କେତେ ସୁନ୍ଦର ଯାଜନ। ଆସନ୍ତୁ।
ପଙ୍ଗୁମ ଲଙ୍ଘୟତେ ଗିରିମ ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବ। ମାତୃମଣ୍ଡଳୀ, ଶ୍ରଦ୍ଧେୟ ଗୁରୁଭାଇ ମଣ୍ଡଳୀ ତଥା ମାଇକ୍ ଯୋଗେ ଯେତେ ଦୂର ମୋର ସ୍ୱର ଶୁଣାଯାଏ, ସେ ସମସ୍ତ ସାଧୁ ସଜ୍ଜନ ମଣ୍ଡଳୀଙ୍କୁ ମୋର ଅନ୍ତରର ପ୍ରୀତିପୂର୍ଣ୍ଣ ଜୟଗୁରୁ ନିବେଦନ କରେ। ଆଜିର ଏହି ପବିତ୍ର ସାନ୍ଧ୍ୟ ସତ୍ସଙ୍ଗ, ଯାହା ବଡ଼ଟାଙ୍ଗୀର ଭାଇ ଓ ମା ମାନେ ମିଳିତ ଭାବେ ଆୟୋଜନ କରିଛନ୍ତି, ସେହି ପରମ ଦୟାଲ ପରମ ପୁରୁଷଙ୍କର ପ୍ରତିଷ୍ଠା ପାଇଁ, ସେହି ସମସ୍ତ ଗୁରୁ ଭାଇ ମା ମାନଙ୍କର ଅକ୍ଳାନ୍ତ ନିଷ୍ଠା, ପରିଶ୍ରମ, ତ୍ୟାଗକୁ ସମ୍ମାନ ଜଣାଏ ତଥା ପରମପିତାଙ୍କର ରାତୁଳ ଚରଣରେ ନିବେଦନ କରେ, ତାଙ୍କର ପଞ୍ଚ ମହାଜୀବନ ମଙ୍ଗଳମୟ ହଉ, ସେମାନେ ଇଷ୍ଟପ୍ରାଣ ହୋଇ ଉଠନ୍ତୁ। ସେ ଜୀବନର ସମସ୍ତ ବାଧା ବନ୍ଧନକୁ ସେ ଶ୍ରୀ ଶ୍ରୀ ଠାକୁରଙ୍କ ଅନୁଯାୟୀ ନିୟନ୍ତ୍ରିତ କରି ଜୀବନର ସଫଳ ଦିଗରେ ଆଗେଇ ଯାଆନ୍ତୁ। ଶ୍ରୀ ଶ୍ରୀ ଠାକୁରଙ୍କର ରାତୁଳ ଚରଣରେ ଏଇ ନିବେଦନ ଜଣାଏ। ଭାଇଜି କହୁଥିଲେ ପୁରୁଷକାର ଶକ୍ତି ସହିତ ଦୈବୀ ଶକ୍ତିର ମିଳନ କଥା। କଥାଟା ଯଦି ସହଜ ଭାବରେ ପଚାରିବା, ପୁରୁଷକାର ଶକ୍ତି କହିଲେ ନିଜର ପାରିବା ପଣିଆ। ଆମେ ସମସ୍ତେ କିଛି ନା କିଛି ପୁରୁଷ ନାରୀ ଗୋଟେ କ୍ଷମତା ନେଇକି ଆସିଛେ ଆଉ ନିଜ ନିଜ କ୍ଷମତା ଅନୁସାରେ ଆମ ଲାଇଫରେ ଏଷ୍ଟାବ୍ଲିଶ ହେଇଛେ। ସେଇଟା ହେଉଛି ଆମର ପୁରୁଷାକାର ଶକ୍ତି। କିଏ ହାଉସ୍ ୱାଇଫ୍ ଅଛି, କିଏ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ଟେ କରିଛି, ପ୍ରାଇଭେଟ୍ ଜବ୍ କରିଛି, ସେ ଗୋଟେ ବିଜନେସ୍, ପର୍ସନାଲ ଏଣ୍ଟରପ୍ରାଇଜ୍, କିଏ ଗୋଟେ ସର୍ଭିସ୍ ସେକ୍ଟରରେ ଅଛି। ଆଉ ସମସ୍ତେ ନିଜ ନିଜ କ୍ଷେତ୍ରରେ ଗୋଟେ ଗୋଟେ ଲେବୁଲ ପର୍ଯ୍ୟନ୍ତ ଆଗେଇକି ଅଛି। ଏଇଟା ହେଉଛି ଆମର ପୁରୁଷାକାର ଶକ୍ତି। ଏଠି ଦୈବୀ ଶକ୍ତିର ସଂଯୋଗର ପ୍ରୟୋଜନ କୋଉଠି ଆଉ ଦୈବୀ ଶକ୍ତି ଏଠି ଆମ ଜୀବନରେ କୋଉ ଭଳିଆ ରୋଲ୍ ପ୍ଲେ କରେ? ଆମେ ଯଦି ଦେଖିବା, ସମାଜ ଯେତେବେଳେ ଆଗକୁ ଯାଉଛି, ସେତେବେଳେ ଆମ ଦେଶର ସମ୍ବିଧାନ ହଉ, ଦେଶର ସରକାର ହଉ କି ଆମ ଦେଶର ସମାଜ ହଉ, ଶିକ୍ଷା ବ୍ୟବସ୍ଥା ହଉ, ସମସ୍ତେ ଏମିତି ଗୋଟେ ଯୋଜନା ପାଇଁ ବେଶୀ ଗୁରୁତ୍ୱ ଦିଅନ୍ତି, ଯେଉଁ ଯୋଜନାଟା ସମାଜଟାକୁ ବଦଳେଇ ଦେବ, ଯେଉଁ ଯୋଜନାଟା ସବୁ ସମସ୍ୟାର ସମାଧାନ କରିଦେବ। କିନ୍ତୁ ବ୍ୟକ୍ତିଗତ ଚରିତ୍ର ନିର୍ମାଣ ଉପରେ କେହି ଗୁରୁତ୍ୱ ଦିଅନ୍ତିନି। ମନେକର ଜଣେ ଲୋକଟେ ପଢ଼ିକି ଭଲ IAS officer ହେଇଗଲା ବା ଗୋଟେ ବଡ଼ ପୋଷ୍ଟରେ ରହିଲା, ତା ପାଖରେ ବହୁତ ସାରା ରେସ୍ପନ୍ସିବିଲିଟି ପଳେଇ ଆସିଲା। କିନ୍ତୁ ସେ ବିରାଟ ରେସ୍ପନ୍ସିବିଲିଟି ସହିତ ସେ ତା କ୍ଷମତାର ଯେ ଅପବ୍ୟବହାର ନ କରିବ, ତାର ଗ୍ୟାରେଣ୍ଟିଟା କିଏ ଦେବ? ସେତେବେଳେ ଯେତେ ବି ସୁନ୍ଦର ଯୋଜନା କରାଯାଉ, ସେ ଯୋଜନାର ରକ୍ଷକ ଯିଏ ହେବା କଥା, ସେ ହିଁ ଯଦି ଭକ୍ଷକ ହେଲା, ତାହେଲେ ରକ୍ଷା କରିବ କିଏ? ତାପରେ ଜୀବନରେ ଜଣେ ଯେକୌଣସି ଫିଲ୍ଡରେ ବି ଗୋଟେ ବଡ଼ ଏଷ୍ଟାବ୍ଲିଶ ହେଇକି ଛିଡ଼ା ହେଉନା କାହିଁକି, ସେ ଫିଲ୍ଡରେ ଆଗକୁ ଯାଇକି ତା ଅଲଗା ଯେଉଁ ସବୁ ଦିଗ ରହିଲା, ତାର ଫୁଲଫିଲମେଣ୍ଟଟା ହେଉଛି କି ନାହିଁ, ସେ କଥା କିଏ ଜଗିଲା? ଏମିତି ଘଟଣା ଅନେକ ସୋସାଇଟିରେ ଅଛି, ଆମେ ବି ଦେଖୁଛୁ। ପୁଅ ହୁଏତ ବହୁତ ପାଠଶାଠ ପଢ଼ିଲା, ସେ ଗୋଟେ ଭଲ ସହରକୁ ଯାଇକି ଗୋଟେ ବଡ଼ ଚାକିରି କଲା, ଉଚ୍ଚ ଦରମା ବାଲା ଚାକିରି କଲା, ଗୋଟେ ବିବାହଟେ କଲା, ବାପା ମାଙ୍କର କନସେଣ୍ଟ ଅନୁମତି ନେଇକି ବି ବିବାହ କଲା। ତା ସତ୍ତ୍ୱେ ବି ସ୍ତ୍ରୀ ଖରାପ ପଡ଼ିଲା ଆଉ ସ୍ତ୍ରୀ ଜୀବନକୁ ଏମିତି ଦୁର୍ବିସହ କରିଦେଲା ଯେ ପୁରୁଷଟା ବାଧ୍ୟ ହେଇକି ସୁଇସାଇଡ୍ କଲା। ହୁଏତ ବାପା ମା ସେ ତାଙ୍କର ସବୁ କିଛିକି ଇନଭେଷ୍ଟ କଲେ ପୁଅ ପାଇଁ, ଝିଅ ପାଇଁ ସବୁ କିଛି ଲଗେଇଲେ। ପିଲା ବଡ଼ ହେଲା, ପାଠ ପଢ଼ିଲା, ମଣିଷ ବି ହେଇଗଲା, ସୋସାଇଟି ଅନୁସାରେ ଗୋଟେ ଏଷ୍ଟାବ୍ଲିଶ ହେଇଗଲା, ମଣିଷ ଭଳିଆ ମଣିଷ ହେଲା, କିନ୍ତୁ ବାପା ମାଙ୍କୁ ପଚାରିଲାନି ବା ସେ ତା ନିଜ ଜୀବନଟାକୁ ନଷ୍ଟ କରିଦେଲା ବା ଟୋଟାଲି ମାନେ ମଦ, ଗଞ୍ଜେଇ, ଡ୍ରଗ୍ସ, ନାରୀ ଏସବୁରେ ପଶିକି ନଷ୍ଟ କରିଦେଲା। ତେଣୁକରି ଏଇଠି ଆସେ ପୁରୁଷାକାର ଆଉ ଦୈବ ଶକ୍ତିର ସଂଯୋଗର କଥା। ଆମ ଜୀବନରେ ଯୋଉ ଯୋଉ ଦିଗ ଗୁଡ଼ାକ ଅଭାବ ରହିଯାଉଛି, ଆମ ଜୀବନରେ ଯୋଉଟାକ ଗ୍ରହ ଦଶା କର୍ମଫଳ ହିଁ ଆସି ଛିଡ଼ା ହେଉଛି, ତାକୁ କେମିତି ମୁକାବିଲା କରାଯିବ, ତାର ପାରିବାରିକ ସମସ୍ୟା ହଉ, ବ୍ୟକ୍ତିଗତ ସମସ୍ୟା ହଉ, ତାର ଦାମ୍ପତ୍ୟ ସମସ୍ୟା, ତାର ରାଷ୍ଟ୍ରିକ ସମସ୍ୟା, ସେ ସବୁର କ'ଣ ସେଇ ସୂତ୍ରଟାକୁ ଧରିଲେ ସେ ସମାଧାନଟାରେ ପହଞ୍ଚି ପାରିବ, ସେ ସୂତ୍ରଟା ହିଁ ହେଉଛି ସେ ଦୈବୀ ଶକ୍ତି। ଆଉ ସେ ଦୈବୀ ଶକ୍ତିର ନାଁ, ଯାହା ସତ୍ସଙ୍ଗ ଆସିକି ମୁଁ ଜାଣେ, ମୁଁ ବୁଝେ, ତା ହେଉଛି ଦୀକ୍ଷା।
ସତ୍ସଙ୍ଗରେ ଆଜି ଆସିଛି, ଏଠି ଛିଡ଼ା ହେଇଛି। ସତ୍ସଙ୍ଗ ପ୍ରକୃତରେ ଭାଷଣ ଦେବାର ସ୍ଥାନ ନୁହଁ। ମୁଁ ବି ସେମିତି କିଛି ଗୋଟେ ବକ୍ତା ବି ନୁହଁ। ଆମେ ସମସ୍ତେ କେହି ବି ନୁହଁ, ଆମେ ସମସ୍ତେ ହେଉଛନ୍ତି ଷ୍ଟୁଡେଣ୍ଟ। ସତ୍ସଙ୍ଗରେ ଗୋଟେ ମାନେ 90 ବର୍ଷର ବୁଢ଼ାଟେ ବି ହେଉଛି ଷ୍ଟୁଡେଣ୍ଟ। ମାଷ୍ଟର କେବଳ ଜଣେ, ଯିଏ ବସିଛନ୍ତି ମଝିରେ। ସେଇ ତାଙ୍କରି ଠାରୁ ହିଁ ସେଇ ଦୈବୀ ଶକ୍ତିର ପ୍ରକାଶ ହୁଏ। ସେଇ ଦୈବୀ ଶକ୍ତି ଆମମାନଙ୍କ ଜୀବନରେ ପୁରୁଷକାର ଶକ୍ତି ହେଇକି ଆମ ଜୀବନଟାକୁ ଶୃଙ୍ଖଳିତ କରିତୋଳେ, ସୁନ୍ଦର କରିତୋଳେ। ଯେତେବେଳେ ଆମେ ବ୍ୟକ୍ତି ଜୀବନଟାକୁ ଶୃଙ୍ଖଳିତ କରିବାର ଡିସିପ୍ଲିନ ଭିତରେ ନ ଦେଇକି ଗୋଟେ ଓଭରଅଲ୍ ମ୍ୟାଟର ନେଇକି ଯେତେବେଳେ ମାତି ଯାଉ, ମନେକର ବାପା ମା ପିଲାଟାକୁ ସବୁ ଦେଲେ, କିନ୍ତୁ ମଣିଷ ପରି ମଣିଷ ହେବାର ଶିକ୍ଷାଟା ନଦେଲେ, ତାହେଲେ ଛୁଆଟା ଅମଣିଷ ହେଇଯାଏ, ଅବାଟରେ ଚାଲିଯାଏ। କିନ୍ତୁ ସତ୍ସଙ୍ଗରେ ଦୀକ୍ଷା ନେଲା ପରେ ମୁଁ ଆସି ଦେଖିଲି, ଜାଣିଲି କେମିତି ମୂଳରେ ହିଁ ହାତ ଦେବାକୁ ହୁଏ। ଠାକୁର କହୁଛନ୍ତି, ଭଲ ମଣିଷ ତିଆରି କରାଯାଏ, ତିଆରି କରାଯାଏ ନାହିଁ, ଜନ୍ମ ଦିଆଯାଏ। ଆମର ସୋସାଇଟି ବହୁତ ସାରା ରୁଲ୍ ରେଗୁଲେସନ୍ ରେଷ୍ଟ୍ରିକ୍ସନ୍କୁ ଇମ୍ପ୍ଲିମେଣ୍ଟ କରିଦେଇଛି। ଆମେମାନେ ସମସ୍ତେ ବାପା ମା ନିଜେ ନିଜକୁ ଘରର ଶିକ୍ଷକ ହେଲେ, ଘରର ଗୁରୁଜନ ହେଲେ, ସବୁବେଳେ କହିଚାଲନ୍ତି ଏହା କର, ସେୟା କର, ସେୟା କର। କିନ୍ତୁ ଭଲଟା କ'ଣ ସମସ୍ତେ ଜାଣିଦେଇଛନ୍ତି, କିନ୍ତୁ ଚରିତ୍ରରେ ସେତେ ଦୂର ଭଲ ଦେଖାଯାଏନି। କିନ୍ତୁ ସତ୍ସଙ୍ଗରେ ଯେତେବେଳେ ମଣିଷଟା ଦୀକ୍ଷା ନିଏ, ତାଙ୍କ ସହିତ ଯୋଗଯୁକ୍ତ ହୁଏ, ସେତେବେଳେ ଚରିତ୍ର ଉପରେ ହାତ ପଡ଼େ। ସେଇ ଚରିତ୍ର ଉପରେ ହାତ ପଡ଼ିବାଟା ହିଁ ଭବିଷ୍ୟତ ଜୀବନରେ ଯେଉଁ ସବୁ ଦୁର୍ଘଟଣା ଆସେ, କଷ୍ଟ ଥାଏ, ଗ୍ରହଦୋଷ ଥାଏ, ତାକୁ କାଟିବାରେ ସହାୟକ ହୁଏ। ସେଇଟା ହିଁ ହେଉଛି ପ୍ରକୃତରେ ପୁରୁଷାକାର ଶକ୍ତି ସହିତ ଦୈବୀ ଶକ୍ତିର ମିଳନଟା। ସେ ଦୈବୀ ଶକ୍ତି ଯାହାକୁ ଆମେ ଦୀକ୍ଷା ବୋଲି କହୁ, ଦୀକ୍ଷା ପ୍ରକୃତରେ ଆଉ କିଛି ନୁହଁ, ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଦତ୍ତ କେତୋଟି ଜୀବନ ଚଳଣି, ଯାହାକୁ ମାନିବା ଭିତରେ ଦେଇକି ଆମ ଜୀବନ ସୁନ୍ଦର ହୋଇଉଠେ। ଯେମିତି ଭଲ ମଣିଷର ଜନ୍ମ ଦିଆହେବା କଥା ଆସିଲା, ଭଲ ମଣିଷ ତିଆରି କରାଯାଏନି, ବରଂ ଜନ୍ମ ଦିଆଯାଏ। ଭଲ ଠାକୁର କହୁଛନ୍ତି, ଭଲ ମଣିଷ ଜନ୍ମ ଦେବା ପାଇଁ ହେଲେ ଆଗ ବିବାହଟା ସୁସଙ୍ଗତ ହେବା ଦରକାର। ଆଉ ବିବାହଟା ସୁସଙ୍ଗତ କରିବା ପାଇଁ ହେଲେ ଉଭୟ ପୁରୁଷ ଆଉ ନାରୀ ଇଷ୍ଟନିଷ୍ଠ ହୋଇଥିବା ଦରକାର। ପୁରୁଷଟା ତା ଜୀବନରେ ଯାବତୀୟ ଦୁଷ୍କର୍ମ କରିକି ଗୁଡ଼ାଏ ଟଙ୍କା ରୋଜଗାର କରିକି କେବେ ଏହା ଏକ୍ସପେକ୍ଟ ନ କରୁ ଯେ ତା ସନ୍ତାନ ଯିଏ ଆସିବ ତାକୁ ସବୁ ପ୍ରକାର ସୁଖ ସୁବିଧା ଦେଇକି ମୁଁ ତାକୁ ଗୋଟେ ବଡ଼ ମଣିଷ କରିକି ଛିଡ଼ା କରିଦେବି। କାରଣ ଆମେ ଦୈନନ୍ଦିନ କର୍ମରେ ଯାହା ଯାହା ଭଲ ବା ମନ୍ଦ କରିକି ନିଜ ଆଚରଣଗତ କରୁ, ତାର ଗୋଟେ ପ୍ରତିଫଳନ ହିଁ ଆମର ସନ୍ତାନ ହୁଏ। ମୁଁ ନିଜେ ଖରାପ କରିକି ମୁଁ କଦାପି ଏହା ଆଶା ରଖିବା ଉଚିତ ନୁହେଁ ଯେ ମୋ ସନ୍ତାନଟା ଭଲ ହେଇକି ଛିଡ଼ା ହେବ। ତେଣୁକରି ଠାକୁର କହନ୍ତି, ଆଗ ପୁରୁଷଟାକୁ ଇଷ୍ଟନିଷ୍ଠ ହେବାକୁ ପଡ଼ିବ। ସେ ଇଷ୍ଟନିଷ୍ଠ ହେବା ଭିତରେ ଦେଇକି ହିଁ ଯେତେବେଳେ ସିଏ ବିହିତ ବିବାହ କରେ, ତାରି ଭିତରେ ସୁସନ୍ତାନର ସମ୍ଭାବନା ଥାଏ। ପୁଣି ଖାଲି ପୁରୁଷଟି କଥା ନାହିଁ, ନାରୀ ଠାଇ ବି। ଠାକୁରଙ୍କର ନାରୀର ନୀତି ଚଲାର ସାଥିରେ ଗୋଟେ ନାରୀଟେ ତାର ଛୋଟ ବେଳରୁ ହିଁ, ବିବାହ ପୂର୍ବରୁ ତା ବାପ ଘରେ ଥିଲାବେଳେ କୋଉ କୋଉ ଡିସିପ୍ଲିନ ଭିତରେ ଦେଇକି ଚଳିବାକୁ ହୁଏ, କ'ଣ କ'ଣ ଦେଇକି ଚଳିବା ଭିତରେ ଦେଇକି ତାର ଭବିଷ୍ୟତରେ ଯିଏ ସ୍ୱାମୀ ହବ ତାକୁ ନେଇ ଗୋଟେ ସୁଖର ସଂସାର କରିପାରିବ, ତାର ବି ଗୋଟେ ସୂତ୍ର ଅଛି, ତାର ବି ଗୋଟେ ବିଧାନ ଅଛି। ସେ ବିଧାନକୁ ଯେତେବେଳେ ଆମେ ମାନୁ, ସେତେବେଳେ ହିଁ ପ୍ରକୃତରେ ଆମର ଦୈବୀ ଶକ୍ତିର ସଂଯୋଗ ହୁଏ ଆଉ ଆମ ଜୀବନରେ ଆସିବାକୁ ଥିବା ସମ୍ଭାବ୍ୟ ବିପଦଟା ନଷ୍ଟ ହୁଏ। ଯଦି ଆମେ ସେ ବିଧାନଟାକୁ ଇଗ୍ନୋର କରୁ, ତାହେଲେ ସୋସାଇଟିରେ ମେନ୍ ପ୍ରୋବ୍ଲେମ୍ ଛିଡ଼ା ହୁଏ, ସ୍ୱାମୀ ସ୍ତ୍ରୀ ଭିତରେ ସଙ୍ଗତି ରହେନି। ସ୍ୱାମୀ ହୁଏତ ଗୁଡ଼ାଏ ଟଙ୍କା ରୋଜଗାର କରୁଛି, ଅନେକ ଜାଗା ସୁନ୍ଦର ସୁନ୍ଦର ବୁଲିବାକୁ ନେଉଛି, ଜୀବନର ଅଭାବ କିଛି ନାହିଁ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନିତ୍ୟ କଳହ, ପରସ୍ପର ଭିତରେ ଭଲ ପାଇବା ନାହିଁ, ପରିବାରର ଅଶାନ୍ତି, ସ୍ତ୍ରୀ ଗ୍ରହଣ କରିପାରୁନି ଶ୍ୱଶୁର ଘର ଲୋକଙ୍କୁ। ତାର କାର୍ଯ୍ୟକାରଣରେ ଠାକୁର କହୁଛନ୍ତି, ଆଉ ମୁଁ ଏକଥା ଶୁଣିଥିଲି ବି, ପୂଜ୍ୟ ନରେନ୍ଦ୍ର ବି କହିଥିଲେ ମା ମାନଙ୍କୁ କୁଆଡ଼େ କି ଅବିବାହିତ ଝିଅମାନଙ୍କୁ ଯେ ସେମାନେ ଯେତେବେଳେ ପଚାରୁଛନ୍ତି କି କ'ଣ ଗୋଟେ ମେଜର କ୍ରାଇଟେରିଆ ହେବା ଦରକାର ଗୋଟେ ସୁଖୀ ଦାମ୍ପତ୍ୟ ଜୀବନ ଅତିବାହିତ କରିବାର ଗୋଟେ ମା ପାଇଁ, ସେତେବେଳେ ନାରୀଟା ଜୀବନରେ କିଛି ପୁରୁଷ ପ୍ରତି ଏକ୍ସପେକ୍ଟେସନ ରହିବା ଉଚିତ ନୁହଁ। ଆମର ଯାବତୀୟ ଟିଭି ସିରିଏଲ ବା ଯାହା ବି ମାହୋଲ ତିଆରି କରାଯାଉଛି, ବିବାହ ପୂର୍ବରୁ ବହୁ ପୁରୁଷର ଗୋଟେ ଘନିଷ୍ଠ ସଂସ୍ପର୍ଶରେ ଆସିବା, ଏଇସବୁ ଭିତରେ ନାରୀର ମନଟାକୁ ଏମିତି ଗୋଟେ କରିଦେଉଛି ଯାହାଫଳରେ ତା ମନଟା ଗୋଟେ ଏକନିଷ୍ଠ ହେଇକି ରହିବା, ଜଣକୁ ନେଇକି ସହି ବହି ସମ୍ଭାଳିକି ଯାହା ବି ଜୀବନରେ କଷ୍ଟ ଆସୁ, ଯାହା ବି ଅଭାବ ଆସୁ, ତାକୁ ନେଇକି ଆଡ଼ଜଷ୍ଟ କରିକି ଆଗକୁ ମାଡ଼ିଯିବାର ଟେଣ୍ଡେନ୍ସିଟା ଭାଙ୍ଗି ଯାଉଛି। ସବୁବେଳେ ଗୋଟେ ଲାଗୁଛି ଯେ ଯେମିତି ଅପସନ୍ ଅଛି, ସେଇଥିରୁ ପୁଣି ପଳେଇ ଆସୁଛି ଡାଇଭୋର୍ସର କଥା। ତାପରେ ପୁରୁଷ ନାରୀ ତେଣୁକରି ଆରମ୍ଭରୁ ହିଁ ଯଦି ଜନ୍ମରୁ ସେମାନେ ଇଷ୍ଟନିଷ୍ଠ ହୁଅନ୍ତି, ଶ୍ରୀ ପରମ ପୁରୁଷଙ୍କର ସେଇ ଦୀକ୍ଷା ଗ୍ରହଣ କରିକି ନିଜକୁ ସେଇ ସୁସଙ୍ଗତ ଚଳଣିରେ ଚଲେଇ ରଖନ୍ତି, ଆଉ ତାଙ୍କର ଯଦି ବିବାହଟା ସୁସଙ୍ଗତ ହୁଏ, ଆଉ ତାରି ଭିତରେ ଦେଇକି ସେ ସୁସନ୍ତାନଟା ଜନ୍ମଗ୍ରହଣ କରେ, ଆଉ ସେଇ ସୁସନ୍ତାନ ହିଁ ହୁଏ ପିତୃଭକ୍ତ, ମାତୃଭକ୍ତ, ଦେଶ ଜାତିର ସମ୍ପଦ ହୁଏ। ସିଏ ଭବିଷ୍ୟତରେ ଆମେ ଯେଉଁ ଯେଉଁ ଯୋଜନା ଗୁଡ଼ାକ ଦେଶର ଉଦ୍ଧାର କରିବା ବୋଲି ଭାବୁ, ପ୍ରକୃତରେ ସେଇଭଳି କେତେଟା ସନ୍ତାନ ହିଁ ଆସିଲେ କାମ ହେଇଯାଏ, ଆଉ ଯୋଜନା ପାଇଁ ଚିନ୍ତା କରିବାକୁ ପଡ଼େନି, ସେମାନେ ହିଁ ସମାଜକୁ ଛିଡ଼ା କରିଦିଅନ୍ତି। ତେଣୁକରି ଆମ ଜୀବନରେ ଯାବତୀୟ ସମସ୍ୟା ଯାହା ଆମକୁ ଆଗକୁ ଅପେକ୍ଷା କରୁଛି, ଆମର ଆଚରଣର ଭିତରେ ଯାହାର କର୍ମଫଳଟା ଲେଖା ହେଉଛି, କିନ୍ତୁ ଆମେ ତା ବିଷୟରେ ଅଜ୍ଞ ହେଇକି ଅଛେ। ପୁରୁଷଟା ସଂଯମ ନାହିଁ, ମନ ଇଚ୍ଛା ଚଳନରେ ଚଳୁଛି। ନାରୀଟା ହୁଏତ ବିବାହ ପୂର୍ବରୁ ଅନେକ ପୁରୁଷ ସଂସ୍ପର୍ଶରେ ଆସୁଛି। ତାପରେ ଅନେକ ଗୁଡ଼ାଏ ଖାଦ୍ୟପେୟ ନେଇକି ଚଳଣି ସଂଯମ ନାହିଁ, ମନ ଇଚ୍ଛା ଯେଉଁଠି ନାହିଁ ସେଇଠି ଯାହା ତାହା ଖାଇଲେ, ଆମର ବାପା ମାଆଙ୍କ ପ୍ରତି ଶ୍ରଦ୍ଧା ନାହିଁ, ସମ୍ମାନ ନାହିଁ। ତାପରେ କରପସନରେ ହୁଏତ କେଉଁ ଚାକିରିରେ ପଶିଗଲେ, କରପସନରେ ମାତିଗଲେ, ହୁଏତ ପାୱାର ଅଛି ଦେଖିଲେ ଗୋଟେ ନିରୀହ ନାରୀକୁ ସେ ହୁଏତ ଶୋଷଣ କଲେ। ଆମେ ବୁଝୁନା, ଜାଣୁନା, କିନ୍ତୁ ସବୁ ଜିନିଷ କର୍ମଫଳ ହେଇକି ଆମ ଭାଗ୍ୟକୁ ଆସେ। ଆଉ ଆମେ ଯେମିତି ପରିବେଶକୁ କଷ୍ଟ ଦେଇଛେ, ପରିବେଶକୁ ଶୋଷଣ କରିଛେ, ସେଇଟା ଆମ ପାଇଁ କଷ୍ଟର କାରଣ ହେଇକି ଛିଡ଼ା ହୁଏ। ତେଣୁକରି ଯେତେବେଳେ ପୁରୁଷାକାର ସହିତ ଦୈବୀ ଶକ୍ତିର ମିଳନ ହୁଏ, ସେତେବେଳେ ମଣିଷଟା ତା ନିଜ କର୍ମଟାକୁ ନିୟନ୍ତ୍ରଣ କରେ, ଆଉ ସେଇ କର୍ମକୁ ନିୟନ୍ତ୍ରଣ କରିବା ଭିତରେ ଦେଇକି ତା ଭାଗ୍ୟଟା ବି ନିୟନ୍ତ୍ରିତ ହୁଏ, ଯାହା ଆମର ଅଗଣିତ ଗୁରୁ ଭାଇମାନଙ୍କ ଜୀବନରେ ଦେଖାଯାଏ। ଶ୍ରଦ୍ଧେୟ ରବି ଭାଇ କିଛି ସମୟ ତଳେ ତାହା କହୁଥିଲେ, ତା ହିଁ ହେଉଛି ବାସ୍ତବିକ। ଯଦି ବ୍ୟାଖ୍ୟା କରାଯାଏ, ସତ୍ସଙ୍ଗକୁ କାହିଁକି ମଣିଷ ତିଆରି କାରଖାନା ବୋଲି କୁହାଯାଏ? ଏଠି ମଣିଷ ସେଇ ସତ୍ ମାର୍ଗରେ ଚଳିବାର ପ୍ରେରଣାଟା ପାଏ, ଆଉ ଯେଉଁ ମେକାନିଜିମ୍ ଦେଇକି ସତ୍ ମଣିଷଟା ତିଆରି ହେଇପାରିବ, ସେ ମେକାନିଜିମ୍ ବିଷୟରେ ମଣିଷର ଜ୍ଞାନଟା ଫିଟେ। ଆଉ ଏଇ ଯେ ଦୀକ୍ଷାର ମେନ୍ ଦୁଇଟା ପ୍ରୋସେସ୍ ରହିଲା, ଗୋଟେ ହେଲା ଇଷ୍ଟବୃତ୍ତି ଆଉ ଗୋଟେ ହେଲା ନାମଧ୍ୟାନ। ଯେତେବେଳେ ଦୀକ୍ଷା ନିଆଯାଏ, ସେତେବେଳେ ଗୋଟେ ପ୍ରଧାନ ଜିନିଷ ଋତିକ ମହାଶୟ ଆମକୁ ଧରେଇ ଦିଅନ୍ତି କି ଆଜୀବନ ଇଷ୍ଟବୃତ୍ତି କରିବାକୁ ହୁଏ। ସେଇ ଇଷ୍ଟବୃତ୍ତିକୁ ଠାକୁର କହୁଛନ୍ତି ସାଇକୋସୋମାଟିକ୍ ବାଲାନ୍ସ ଆସେ, ତାଙ୍କ ଭିତରେ ଗୋଟେ ରିଲେସନ୍ ସେଟଅପ୍ ହୁଏ, ମାନେ ମଣିଷର ଶରୀର ଆଉ ମନ ସହିତ ଗୋଟେ ସଙ୍ଗତି ଆସେ। ଏଇ ଇଷ୍ଟବୃତ୍ତି ମଣିଷକୁ ଅନେକ ପ୍ରକାର ଅକାଳ ମୃତ୍ୟୁ, ଅନେକ ଦୁର୍ଘଟଣା ବିଷୟରେ ଆଗରୁ ସତର୍କ କରାଇ ଦିଏ, ସେଇଥିରେ ମଣିଷ ରକ୍ଷା ପାଏ। ତା ନେଇ ଅନେକ ଘଟଣା ଲିପିବଦ୍ଧ ହେଇକି ଅଛି। ସେଭଳିଆ ଗୋଟେ ଦୁଇଟା ଗୋଟେ ଘଟଣା କହି ରଖିବି। ଯେତେବେଳେ ଆମର ବାହାନଗାରେ ରେଳ ଦୁର୍ଘଟଣା ହେଇଥିଲା, କିଛି ଗୁରୁ ଭାଇମାନେ ବି ସେଇ ଟ୍ରେନ୍ର ଯେଉଁ ବଗିରେ ଥିଲେ, ଯେଉଁ ବଗିଟା ସବୁଠୁ ଅଧିକ ଦୁର୍ଘଟଣାଗ୍ରସ୍ତ ହେଇଥିଲା, କ୍ଷତିଗ୍ରସ୍ତ ହେଇଥିଲା, ସେଇଥିରେ କିଛି ଗୁରୁ ଭାଇମାନେ ଥିଲେ। କିନ୍ତୁ ସୌଭାଗ୍ୟବଶତଃ ଇଭିନିଂ ପ୍ରେୟାର ଟାଇମ୍ ହେଇ ଆସିଥିଲା, ସେମାନେ ସେ ତାଙ୍କ ବଗିଟା ଛାଡ଼ିକି ପାଖ ବଗିକୁ ପଳେଇ ଆସିଥିଲେ, ଯେଉଁ ବଗିରେ ଅନ୍ୟ ଗୁରୁ ଭାଇମାନେ ଥିଲେ। ମିଳିକି ସେମାନେ ପ୍ରେୟାର କଲେ। ସେଇଠି ଠାକୁରଙ୍କର ପ୍ରେୟାର କରିବା ପରେ ନାମ କୀର୍ତ୍ତନ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଆନନ୍ଦ କରୁଛନ୍ତି। ସେଇ ସମୟରେ ହିଁ ଆକ୍ସିଡେଣ୍ଟ ହୁଏ। ଆଉ ଯେଉଁ ବଗିରେ ମ୍ୟାକ୍ସିମମ୍ କ୍ଷତି ହେଇଥିଲା, ସେଇ ବଗିରେ ଗୋଟେ ବି ଗୁରୁ ଭାଇ ନଥିଲେ, ସମସ୍ତଙ୍କର ପ୍ରାଣ ରକ୍ଷା ହେଇଯାଏ। ଆହୁରି ଅନେକ ଘଟଣା ଅଛି ସେମିତି। ପୁଲୱାମାରେ ଯେତେବେଳେ ସେ ଟେରୋରିଷ୍ଟ ଆଟାକ୍ ହେଇଥିଲା, ଆଉ ଜଣେ ଗୁରୁ ଭାଇ ବି ସେମିତି ସେ ବସ୍ର ପଛ ପାଟରେ ଯେତେବେଳେ ସେ ବୋଲେରୋଟା ଆସିକି ବା ଗୋଟେ ଚାରିଚକିଆ ଗାଡ଼ି ଆସିକି ମାଡ଼ କଲା, ସେ ବସ୍ର ପଛ ପାଟଟା ବୋମା ବିସ୍ଫୋରଣରେ ପୁରା ଉଡ଼ିଗଲା। ସେଠି ବି ଜଣେ ଗୁରୁ ଭାଇ ଆମର ସୋଲଜର, ସେ ବସିବାର ଥିଲା, କିନ୍ତୁ କ'ଣ କେଜାଣି ହେଲା, ତାଙ୍କର ସଡନ୍ ଶୋଷ ହୁଏ ଆଉ ସେ ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇ ପଡ଼ନ୍ତି। ଯଦିଓ ସୋଲଜର ମାନଙ୍କର ଏଭଳିଆ ଟ୍ରେନିଂ ଥାଏ କି ଶୋଷ, ଭୋକ ଏଗୁଡ଼ାକୁ କଣ୍ଟ୍ରୋଲ କରିକି ବହୁତ ସମୟ ପର୍ଯ୍ୟନ୍ତ ତାଙ୍କର ନର୍ଭ ଆଣ୍ଡ ଷ୍ଟ୍ରେନ୍ଥ ସେତେ ଥାଏ, କିନ୍ତୁ କାହିଁ ସେ ଓହ୍ଲେଇ ଗଲେ, ପାଣି ପିଇବାକୁ ବାହାରି ଗଲେ। ସେଇ ସମୟରେ ପ୍ରଥମ ବସ୍ଟା ଛାଡ଼ି ଦେଇଛି, ଦ୍ୱିତୀୟ ବସ୍ରେ ତାଙ୍କୁ ବସିବାକୁ ପଡ଼ିଲା। ଆଉ ସେ ପୁଲୱାମା ଆଟାକରେ ପ୍ରଥମ ବସ୍ଟା ହିଁ ଦୁର୍ଘଟଣା, ସେ ବୋମା ବିସ୍ଫୋରଣରେ ସବୁ ଯେତେ ସବୁ କାଜୁଆଲିଟି କେସ୍ ଆସିଲା, ସେ ପ୍ରଥମ ବସ୍ରେ ହିଁ ହେଇଥିଲା। ଆଉ ଏମିତି ଅନେକ ଘଟଣା ଅଛି। ସେ ଆମର ମହାନଦୀରେ ଯେଉଁ ହାତୀକୁ ରକ୍ଷା କରିବାକୁ ଯାଇ ଓଟିଭିର ଟିମ୍ଟା ବୁଡ଼ିଗଲେ, ସେଥିରେ ଯେଉଁ ଭାଇ ଜଣକ ରକ୍ଷା ପାଇଗଲେ, ଆଉ ଯିଏ ମରିଗଲେ, ସେ ରକ୍ଷା ପାଇ ଦେଇଥିବା ଭାଇ ଜଣକ ବି ହେଉଛନ୍ତି ଆମର ସେ ଗୁରୁ ଭାଇ। ଇଷ୍ଟବୃତ୍ତି କେତେ କେତେ ଯେ ବିପଦରୁ ରକ୍ଷା କରେ, ତାର ହିସାବ ନାହିଁ, ତାର କଳନା ନାହିଁ। ସେମିତି କେବଳ ବିପଦରୁ ରକ୍ଷା କରିବା ନୁହଁ, ଶ୍ରୀ ଶ୍ରୀ ଠାକୁର ଇଷ୍ଟବୃତ୍ତିକୁ ଆଜିର ସମାଜର ଯେଉଁଟା ଗୋଟେ ମୁଖ୍ୟ ସମସ୍ୟା ହେଇ ଛିଡ଼ା ହେଇଛି, ନିଜର ଅଭାବକୁ, ନିଜର ଯେଉଁ ବେରୋଜଗାରୀ, ତାକୁ କାଟିବାର କେମିତି ପ୍ରଧାନ ଉପାୟ ହେଇ ଛିଡ଼ା ହେଇଛି। ଯେତେବେଳେ ଠାକୁରଙ୍କ ପାଖରୁ ସେଦିନ ଗୋଟେ କିଶୋର ପିଲାଟେ ଆସିଲା, ଠାକୁରଙ୍କୁ ପଚାରିଲା, "ଠାକୁର, ମୁଁ ମୋର ଅଳସୁଆମି ଛାଡ଼ି ପାରୁନି, ମୁଁ କେଉଁ କାମରେ ବି ହାତ ଦେଲେ ତାକୁ ବେଶୀ ସମୟ କଣ୍ଟିନ୍ୟୁ କରିପାରୁନି, ବାରମ୍ବାର କାମ ମଝିରୁ ଛାଡ଼ିଦିଏ, କାମ ବିଫଳ ହୁଏ, ଲୋକଙ୍କ ଠାରୁ ଯାବତୀୟ କଥା ଶୁଣିବାକୁ ହୁଏ, ଅଭାବରେ କଟେ, ରୋଜଗାର କିଛି ବାଟ ପାଉନି।" ସେତେବେଳେ ଠାକୁର ତାକୁ ପଚାରନ୍ତି, "ତୁ ସକାଳୁ ଉଠୁ କେତେବେଳେ?" ସେ ସେତେବେଳେ କହେ, "ଠାକୁର, ମୁଁ 7ଟା ବେଳେ ଉଠେ।" ଠାକୁର କହନ୍ତି, "ତୁ 5ଟା ବେଳୁ ଉଠିବୁ, ଉଠିଲା ପରେ ବାପା ମାଆଙ୍କୁ ପ୍ରଣାମ କରି ତୋର ବିଛଣାଟା ନିଜେ ଭାଙ୍ଗିବୁ, ମାଆଙ୍କୁ ତୁ କଳସୀ ଜଳ ଆଣିକି ଦେବୁ, ନିଜ ଘରଟା ନିଜେ ଓଳେଇବୁ, ଏଇଭଳିଆ ଗଣି ଗଣିକି 5ଟା କାମ କରିବୁ ଯେଉଁଥିରେ ଶାରୀରିକ ପରିଶ୍ରମର ବିନିଯୋଗ ହୁଏ।" ତାପରେ ଠାକୁର ପଚାରନ୍ତି, "ତୁ ଇଷ୍ଟବୃତ୍ତି କେମିତି କରୁ?" ସେ କହେ, "ବାପା ମାଆଙ୍କଠୁ ମାଗିକି ଆଣି କରେ।" ଠାକୁର ସେଠି କହନ୍ତି, "ନାଇଁ, ଏବେ ପରଠୁ ତୁ ଆଉ ସେମିତି କରିବୁନି। ଇଷ୍ଟବୃତ୍ତି ତୁ ଏଥରକ ନିଜେ କିଛି କିଛି ଉପାର୍ଜନ କରି କରିବୁ। ଯେଉଁଦିନ ଉପାର୍ଜନର କିଛି ବୁଦ୍ଧି ନ ଜୁଟେ, ସେତେବେଳେ କାହାଠୁ ଭିକ୍ଷା କରିକି ହଉ ପଛେ କି ଇଷ୍ଟବୃତ୍ତି କରିକି ଆଣିକି ନିବେଦନ କରିବୁ, କାହାଠୁ ମାଗିକି କରିବୁନି।" ତେଣୁ ଏଇ ଇଷ୍ଟବୃତ୍ତି ନିବେଦନ ଭିତରେ ଦେଇକି କେତେ ଲୋକଙ୍କର ଏଇ ଦାରିଦ୍ର୍ୟ ବ୍ୟାଧି, ଅଭାବ, ବେରୋଜଗାରୀ ତା ନଷ୍ଟ ହୋଇଯାଇଛି, ରୋଜଗାରର ବାଟ ଫିଟି ଯାଇଛି। ସେଦିନ ଯେତେବେଳେ କନଫରେନ୍ସ ଚାଲିଥାଏ, ଜଣେ ଆମର ଦୀକ୍ଷିତ ଗୁରୁ ଭାଇ ଆସନ୍ତି, ଠାକୁର ବସିଥାନ୍ତି। ସେ ଠାକୁରଙ୍କୁ ଜଣାନ୍ତି, "ଠାକୁର, ମୋର ଭୀଷଣ ଅଭାବ, ଘରେ ଚୁଲି ଜଳିବାକୁ ବି ସମ୍ବଳ ନାହିଁ, ସ୍ତ୍ରୀ ପିଲା ଛୁଆର ସଂସାର, କେମିତି କ'ଣ କରିବି? ସିଏ ସେଥର ପ୍ରଥମ ଥର ଆସିନଥାଏ, ବାରମ୍ବାର ଆସେ, ଠାକୁରଙ୍କୁ ଏମିତି କଥା କହେ। ଠାକୁର ସବୁଥର ଶୁଣନ୍ତି, ବିଶେଷ କିଛି ଉତ୍ତର ଦିଅନ୍ତିନି। ସେଥରକ କନଫରେନ୍ସରେ କେଜାଣି କାହିଁକି ଠାକୁର ତାର ଏଇ କଥାଟା ଶୁଣି କହିଲେ, ତୁ ଜାଣୁ, ଏଇଟା ଦେଓଘରର ଘଟଣା। ଠାକୁର ତାକୁ କହୁଛନ୍ତି, ତୁ ଜାଣୁ, ମୁଁ ଯେତେବେଳେ ହିମାୟତପୁରରେ ଥିଲି, ହିମାୟତପୁରର ସେଇ ଲାଲ ଚାଉଳ, ସେଇ ପୋଟଳ, ସେଇ ପରିବା ଆଉ ଏଠି କାହିଁ ଖାଇବାକୁ ପାଏନା, ମୁଁ ସେଇ ସବୁ ପରିବାକୁ ବେଶ ଝୁରେ। ସେଇ ବଙ୍ଗ ଦେଶର ସେଇ ଭାଇ ଜଣକ ସିଏ ଠାକୁରଙ୍କର ଏ କଥା ଶୁଣିଲା ପରେ ସେ ଫେରିଯାଏ। ଆଉ 2-3 ମାସ ପରେ ଠାକୁର ଦେଖନ୍ତି ସେଇ ଭାଇ ଜଣକ ଆସେ। ଠାକୁର ଦେଖି ପଚାରନ୍ତି, ଗୁଡ଼ାଏ ଜିନିଷ ଆଣିଛି। ଠାକୁର ପଚାରନ୍ତି, ଏସବୁ ଜିନିଷ କ'ଣରେ? ଠାକୁର, ସେ ଲୋକଟି ଠାକୁରଙ୍କୁ କହୁଛି, ଠାକୁର, ଏଇଟା ଆପଣଙ୍କ ପାଇଁ ଆଣିଛି, ଆପଣ ସେଦିନ କହୁଥିଲେ ନା ଆପଣଙ୍କ ଲାଲ ଚାଉଳ ଦରକାର, ଆଉ ସେ ଯେଉଁ କିଛି ପନିପରିବା ବି ଆଣିଛି, ପୋଟଳ, ଜହ୍ନି, ଭେଣ୍ଡି ଯାହା ବି ଠାକୁର ତାକୁ ଜଣେଇଥିଲେ। ଠାକୁର ସେଇଠୁ ଖୁସି ହେଇକି କହୁଛନ୍ତି, ଏସବୁ ତୋର କେମିତି କ'ଣ ଜୁଟିଲା? ନା ଠାକୁର, ମୋର ତ ଉପାୟ ହିଁ ହେଇଗଲା, ଆପଣଙ୍କ କଥା ଶୁଣିଲା ପରେ ଆପଣଙ୍କୁ ଦେବି ବୋଲି ଏଇ ଗୋଟେ ବ୍ୟାକୁଳତା ନେଇକି ଚାଷବାସରେ ମାତିଲି, ଧାନ ଖୁବ୍ ହେଲା, ମୁଁ ମୋ ଘର ପାଇଁ ସଫିସିଏଣ୍ଟ ରଖିଛି, ଆପଣଙ୍କ ପାଇଁ ଅଳ୍ପ କିଛି ହିଁ ଆଣିଛି, ଏଇ ପରିବା ତକ ବି ସେମିତି, ଆପଣ ଏଇଟା ଗ୍ରହଣ କରନ୍ତୁ। ଠାକୁର ସେଇଟା ଖୁସି ହେଇକି ସେଠି ସେ ପାଖରେ ଏଇ ଘଟଣାଟା ଠାକୁର ଦିନେ ଆଉ ଜଣେ କମ୍ୟୁନିଷ୍ଟ ଭାଇଙ୍କୁ କହୁଥିଲେ। ସେ କମ୍ୟୁନିଷ୍ଟ ଭାଇ ଜଣକ ଠାକୁରଙ୍କୁ ଆସି ଜଣାଉଥିଲେ କି ଠାକୁର, ଆମ ଦେଶରେ ଯେଉଁ ବେରୋଜଗାରୀ ଅଛି, ଲୋକ ଅଭାବରେ ଚଳୁଛନ୍ତି, ଖାଇବାକୁ ପାଉନାହାନ୍ତି, ଭୀଷଣ ଦାରିଦ୍ର୍ୟରେ କଷ୍ଟ ପାଉଛନ୍ତି, ତାଙ୍କୁ ଯଦି ଅନ୍ନଛତ୍ର ମାଗଣା ଖାଇବା ପିଇବା ବ୍ୟବସ୍ଥା କରାଯାଏ ତାହେଲେ ବେଶ ଭଲ ହୁଅନ୍ତା। ଠାକୁର ବି ଦିନେ ଯେତେବେଳେ ତାଙ୍କର ୟଙ୍ଗ ଟାଇମ୍ରେ ନୌହାଟିରେ ପଢ଼ୁଥିଲେ, ସେତେବେଳେ ସେ ବି ନିଜେ ପବ୍ଲିକ ଗୋଟେ ଫଣ୍ଡ କରିକି ଲୋକ ମାନେ ତାଙ୍କ ସାଙ୍ଗସାଥି ଲୋକମାନଙ୍କ ଠାରୁ ଗୋଟେ ପଇସା କଲେକ୍ସନ୍ କରି ଫଣ୍ଡ କରିଥିଲେ। ଆଉ ସେ ଫଣ୍ଡରୁ ଯେଉଁମାନେ ବାସହରା ଥିଲେ ଆଉ ଗରିବ ଲୋକ ଥିଲେ ତାଙ୍କୁ ଖାଇବା ବିତରଣ କରୁଥିଲେ। ତାପରେ ଠାକୁରଙ୍କର ସେ ପିଲାବେଳର ଅନୁଭୂତି କଥା ମନେ ପଡ଼ିଯାଏ। ଠାକୁର କହନ୍ତି, ଖାଇବାକୁ ଦେବା ତ ଖୁବ୍ ଭଲ, କିନ୍ତୁ ଯଦି ମୂଳ ଜିନିଷରେ ହାତ ନ ଦିଆଯାଏ ତାହେଲେ କେତେ ଦିନ ଖାଦ୍ୟ ଯୋଗେଇବ? ତାର ଯୋଗ୍ୟତାଟାକୁ ଯଦି ବଢ଼େଇ ଦିଆଯାଏ, ତାକୁ ଯଦି କର୍ମମୁଖୀ କରି ଦିଆଯାଏ, କର୍ମର ପ୍ରେରଣାଟା ଜଗେଇ ଦିଆଯାଏ, ତାହେଲେ ସେ ନିଜ ଖାଇବା ନିଜେ ହିଁ ଯୋଗାଡ଼ କରିଦେବ, ଆଉ ସବୁଦିନ ଖାଇବା ଦେବାକୁ ପଡ଼ିବନି। ତେଣୁକରି ଏଇ ଇଷ୍ଟବୃତ୍ତି ନିବେଦନ କରିବା ଭିତରେ ଦେଇକି କେତେ ଗୁରୁ ଭାଇ ମା ମାନଙ୍କର ନିଜର ଏଇ ଯେଉଁ କର୍ମକ୍ଷମତାଟା ଫିଟେନି, ତା ଭିତରେ ଦେଇକି ଦାରିଦ୍ର୍ୟ ବ୍ୟାଧିଟା କଟିଯାଇଛି, କର୍ମକ୍ଷମତାଟା ଫିଟି ଯାଇଛି, ରୋଜଗାର ସମ୍ବଳ ହେଇଛନ୍ତି। ପୁଣି ଇଷ୍ଟବୃତ୍ତି ବଢ଼େଇବା ଭିତରେ ଦେଇକି କେମିତି ଅନେକଙ୍କର ଆହୁରି ପରିବେଶ ପରିସ୍ଥିତିରେ ଅନେକ ସୁଧାର ଆସିଛି, ତା ବି କହିକି ଶେଷ କରାଯାଇପାରେ ନା। ଏଇ ମାଉସୀମା ସତ୍ସଙ୍ଗରେ ହିଁ ଶୁଣିଛି, ମୋ ନିଜ ଆଖିରେ ବି ଦେଖିଛି କେମିତି ଇଷ୍ଟବୃତ୍ତି ବଢ଼ିବା ଭିତରେ ଦେଇକି ଗୋଟେ ଲୋକର ଅଭାବଟା କଟୁଛି। କିନ୍ତୁ ତା ବୋଲି ଏହା ନୁହଁ ଯେ ଆମେ ଲୋଭ କରିକି ଇଷ୍ଟବୃତ୍ତି ବଢ଼େଇବା। ଇଷ୍ଟବୃତ୍ତିକୁ ଶ୍ରୀ ଶ୍ରୀ ଠାକୁର ଯେମିତି ଗୋଟେ ଅପ୍ରତ୍ୟାଶିତ ମନୋଭାବ ନେଇକି ନିବେଦନ କରିବାକୁ କହିଛନ୍ତି, ତା ହିଁ କରିବା। କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟଟା ଏହା ହେବା ଦରକାର, ମୁଁ କେମିତି ମୋ ଗୁରୁଙ୍କୁ ଅଧିକରୁ ଅଧିକ ଦେଇପାରିବି, ତାଙ୍କର କେମିତି ଅଧିକରୁ ଅଧିକ ଅଭାବ ପୂରଣ କରିପାରିବି, କେମିତି ଅଧିକରୁ ଅଧିକ ସଂଗଠନ ଦେବି, ଇଷ୍ଟବୃତ୍ତି ଦେବି, ତାଙ୍କ ପାଇଁ ସମ୍ପତ୍ତି ସଞ୍ଚୟ କରିବି। ସ୍ୱସ୍ତିରେ ଯେଉଁ ଉଦ୍ଭୃତ ଅର୍ଘ୍ୟ ରଖାଯାଏ ତାର ମୂଳରେ ବି ଏଇ କନସେପ୍ଟଟା ହିଁ ଅଛି। ତାପରେ ଦ୍ୱିତୀୟ ଜିନିଷଟା ଆସେ, ଦୀକ୍ଷା ନେଲା ବେଳେ ଯେଉଁଟା ଦିଆଯାଏ ସେଇଟା ହେଉଛି ଗୋଟେ ବୀଜ ମନ୍ତ୍ର, ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ମନ୍ତ୍ର। ସେଇଟା ଅଷ୍ଟାଦଶ ସ୍ତରର ନାମ। ସେଇ ନାମ ଶ୍ରୀ ଶ୍ରୀ ଠାକୁରଙ୍କର ମା ଜନନୀ ମନମୋହିନୀ ଦେବୀ ପାଇଥିଲେ ତାଙ୍କର ଗୁରୁ ଶ୍ରୀ ଶ୍ରୀ ହୁଜୁର ମହାରାଜଙ୍କ ଠାରୁ। ଶ୍ରୀ ଶ୍ରୀ ଠାକୁରଙ୍କର ମା ଜନନୀ ମନମୋହିନୀ ଦେବୀ ତାଙ୍କର ଗୁରୁଦେବକୁ ବହୁତ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି। ଯେତେବେଳେ ଜୀବନରେ ତାଙ୍କ ସହିତ ପ୍ରଥମ ଥର ଦେଖା ହେଲା, ସେତେବେଳେ ଜନନୀ ମନମୋହିନୀ ଦେବୀ ଖୁବ୍ ଆନନ୍ଦିତ ହୋଇଥିଲେ। ତାଙ୍କର ଗୁରୁଙ୍କ ସହିତ ବେଶ କିଛି ଦିନ କଟେଇଲା ପରେ ଯେତେବେଳେ ସେ ଘରକୁ ଫେରି ଆସୁଛନ୍ତି, କାରଣ ସେତେବେଳେ ତାଙ୍କର ବିବାହ ହେଇଯାଇଛି, ସେତେବେଳେ ପାରିବାରିକ ଦାୟ ଦାୟିତ୍ୱ ସବୁ ବଢ଼ିଯାଇଛି, ସେତେବେଳେ ଗୁରୁଙ୍କ ଚରଣରେ ଦୁଃଖ ପ୍ରକାଶ କରନ୍ତି କି ବାବା, ଆପଣଙ୍କୁ ଛାଡ଼ିକି ଯିବାକୁ ତ ମନ ହୁଏନି, ଆଜି ତ କିନ୍ତୁ ଛାଡ଼ିକି ଯିବାକୁ ପଡ଼ିବ, ହୁଏତ କେବେ ଦେଖିପାରିବି କି ନାହିଁ ତାର କିଛି ଠିକ୍ ଠିକଣା ନାହିଁ। ସେତେବେଳେ ତାଙ୍କୁ ଗୁରୁ ଆଶୀର୍ବାଦ କରି କହନ୍ତି, ମନୁ, ତୁ ବ୍ୟସ୍ତ ହନା, ବେଶ ସାବଧାନରେ ରହିବୁ, ତୋ ଗର୍ଭରେ ଯିଏ ଆସୁଛନ୍ତି ସେ ହେଉଛନ୍ତି ଦୟାଲ ଦେଶର ସେଇ ଅନାମୀ ପୁରୁଷ, ସେଇ ବିଶ୍ୱ ନିୟନ୍ତା ତୋ ଗର୍ଭରେ ଆସୁଛନ୍ତି, ତାଙ୍କୁ ହିଁ ତୁ ତୋ ଗର୍ଭରେ ପାଇ ତୋ ସାରା ଜୀବନ ତାଙ୍କ ସହିତ ବିତେଇବୁ, ତୋର ଏଇ ଯେଉଁ ଦୁଃଖ ତାଙ୍କ ଜରିଆରେ ହିଁ କଟିବ, ସେ ହିଁ ତୋର ସବୁ ଦୁଃଖ ହରଣ କରିବେ। ସେଇ ଯେତେବେଳେ ଜନନୀ ମନମୋହିନୀ ଦେବୀ ଅନ୍ତଃସତ୍ତ୍ୱ ହୁଅନ୍ତି, ମାତୃଗର୍ଭରୁ ହିଁ ଯେତେବେଳେ ଶ୍ରୀ ଶ୍ରୀ ଠାକୁର ଥାଆନ୍ତି, ତାଙ୍କର ନାମ ମନନ ହୁଏ। ତାପରେ ଅନେକ ଗୁଡ଼ାଏ ଘଟଣା ଅଛି, ତା ହୁଏତ ସୀମିତ ସମୟରେ କହିବା ସମ୍ଭବ ନୁହଁ, କିନ୍ତୁ ସେଇ ନାମ କଥା ହିଁ କହୁଛି। ନାମ ଠାକୁର କହୁଛନ୍ତି, ନାମଟା ଅହରହ କରିଯିବାକୁ ହୁଏ। ନାମଟା ଅହରହ କରିବା ଭିତରେ ଦେଇ ମଣିଷଟା କନସେନ୍ଟ୍ରିକ୍ ହୁଏ, ଗୋଟେ ଫାଇନ୍ ଏକ୍ସରସାଇଜ ହୁଏ। ସେ ଫାଇନ୍ ଏକ୍ସରସାଇଜଟା ମଣିଷକୁ ବୃତ୍ତି ନିୟନ୍ତ୍ରଣ କରାଏ, ତାକୁ ଆଲର୍ଟ କରିକି ରଖେ, ସମ୍ଭାବ୍ୟ ବିପଦରୁ ବଞ୍ଚେଇକି ରଖେ, ସହଜରେ ବିପଦଗ୍ରସ୍ତ ହେବାକୁ ଦିଏ ନା।
ଏଇ ବେସିସ୍ରେ ଆଉ ଗୋଟେ ଘଟଣା, ସେଦିନ ଆମର ଜଣେ ଗୁରୁମା କଲ୍ୟାଣୀ ସାହୁ, ବେଙ୍ଗଲୀର ମା ଜଣେ, ସେ ମେଦିନୀପୁରକୁ ଆସୁଥାନ୍ତି। ବାଟରେ ତାଙ୍କର ବସ୍ଟା କିଛି ସମୟ ପାଇଁ ଅଟକିଥାଏ। ସେ ତାଙ୍କର ବସ୍ର ପଛ ପାଟରେ ଗୋଟେ ଟ୍ରାନ୍ସଫର୍ମର ଥାଏ, ସେ ବସ୍ର ଗେଟ୍ ପାଖରେ ବସିଥାନ୍ତି। ପଛ ସିଟ୍ରେ ତାଙ୍କର ଛୁଆ 2 ଜଣ, ପୁଅ ଝିଅ 2 ଜଣ ଅଛନ୍ତି, ସେ ବସିଥାନ୍ତି। ବସ୍ ଯେତେବେଳେ କିଛି ସମୟ ପାଇଁ ଅଟକିଛି, ସେ ଟ୍ରାନ୍ସଫର୍ମର ପାଖରେ ତାଙ୍କର ପୁଅ ସିଟ୍ରୁ ଉଠି ଆସିକି ଆଙ୍କୁ ପଚାରୁଛି, ମା, ଏଇଠି ଓହ୍ଲେଇବା କି? ସେତେବେଳେ ସେ ଆମର ଗୁରୁମା କଲ୍ୟାଣୀ ମା ସେ ମନା କରୁଛନ୍ତି, ନାଇଁ, ଆହୁରି ଆମର ଯାତ୍ରା ପାଇଁ ଯିବାକୁ ପଡ଼ିବ, ତମମାନେ ସିଟ୍କୁ ପଳାଅ। ଠିକ୍ ଏଇ କଥା କହିଛନ୍ତି, ସେ ଟ୍ରାନ୍ସଫର୍ମରଟା କୌଣସି କାରଣରୁ ଫାଟିଯାଏ। ବସ୍ର ପଛ ପାଟରେ ଯେତେ ସବୁ ଲୋକମାନେ ଥିଲେ, ସମସ୍ତ ଅଧିକାଂଶଙ୍କର ମୃତ୍ୟୁ ହୁଏ, କ୍ଷତ ବିକ୍ଷତ ହୁଅନ୍ତି। ମା ନିଜେ ଯେହେତୁ ବସ୍ର ସିଟ୍ ପାଖରେ ବସିଥିଲେ, ଡୋର୍ ପାଖରେ ବସିଥିଲେ, ଛିଟକିକି ବାହାରକୁ ପଡ଼ନ୍ତି। ଯେତେବେଳେ ହୋସ୍ ପାଇକି ପଛକୁ ଅନାନ୍ତି, ବସ୍କୁ ଅନାନ୍ତି, ସେତେବେଳେ ତାଙ୍କ ଚେତା ବୁଡ଼ିଗଲା ପରି ଲାଗୁଥାଏ, କାରଣ ସେ ଅଲରେଡ଼ି ଜାଣିସାରିଥାନ୍ତି ଏଇ ଦୁର୍ଘଟଣାରେ ଅନେକ ଲୋକଙ୍କର ଡେଥ୍ ହେଇକି ଚାରିଆଡ଼େ ବ୍ଲଡ଼ ଛିଟକା, ଲୋକଙ୍କର ଡେଡ୍ ବଡି, ବସ୍ରୁ ନିଆଁ ବାହାରିବା, ବସ୍ର ପଛପଟଟା ପୁରା ଜଳୁଥିବା, ଏସବୁରେ ଛାତି ଧଡ଼ପଡ଼ କରୁଥାଏ। କିନ୍ତୁ ବସ୍କୁ ଯାଇ ଦେଖିଲା ବେଳକୁ ଛୁଆ ଦୁଇଟା ଯେଉଁ ସିଟ୍ରେ ବସିଲେ ତାଙ୍କର ଡେଥ୍ ହେଇଥାନ୍ତା, ଇନଫ୍ୟାକ୍ଟ ଯେଉଁ ସିଟ୍ଟା ଟ୍ରାନ୍ସଫର୍ମର ପାଖରେ ଥିଲା ସେଇ ସିଟ୍ରେ ହିଁ ଛୁଆ ଦୁଇଟା ନାହାନ୍ତି, ବରଂ ତାଙ୍କୁ ପଚାରିବାକୁ ଆସିବା ଯାଇକି ତାଙ୍କ ପାଖାପାଖି ସିଟ୍ରେ ଛିଟକିକି ରକ୍ତାକ୍ତ ହେଇଯାଇଛନ୍ତି, କିନ୍ତୁ ମୃତ୍ୟୁ ହେଇନି। ସେତେବେଳେ ମା ଲକ୍ଷ୍ୟ କରୁଛନ୍ତି, ଏତେ ଭୟ ଭିତରେ ବି ତାଙ୍କ ଭିତରେ ସେ ସତନାମଟା ଦୂର ଦୂର ହେଇ ଚାଲିଛି। ବସ୍ରେ ସେତେବେଳେ ବି ଗୋଟେ ପ୍ରକାର କଷ୍ଟର ମାହୋଲ, କେହି ବସ୍ ବାହାରୁ ବାହାରି ପାରୁନାହାନ୍ତି, ସନ୍ଧ୍ୟା ହେଇ ଆସିଛି। ସେ କିନ୍ତୁ କଲ୍ୟାଣୀ ମା ତାଙ୍କର ଦୁଇଟା ଛୁଆଙ୍କୁ ଧରିକି ବାହାରକୁ ପଳେଇ ଆସିଛନ୍ତି। ଭିତରେ ନାମ ଜୋର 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 ହେଇ ଚାଲୁଛି, ବିକଳ ହେଇ ପ୍ରାର୍ଥନା କରୁଛନ୍ତି, କାରଣ ସେ ଯେଉଁ ଦୁର୍ଗମ ଏରିଆରେ ବସ୍ ଥିଲା, ସେଠି ହସ୍ପିଟାଲ ବା ପାଖରେ ସେମିତି କିଛି ସୁବିଧା କେନ୍ଦ୍ର ନଥିଲା, କେମିତି ପିଲାଙ୍କୁ ଘରକୁ ନେଇକି ପହଞ୍ଚେଇବେ? ପୁଅ ଏପଟେ ରକ୍ତାକ୍ତ। ସେତେବେଳେ ନାମ କରିବା ଭିତରେ ସଡନ୍ ଦେଖୁଛନ୍ତି ପୁଅ ଚିଲଉଛି, ଦେଖିକି ତାଙ୍କର ପୁଅର କାକା ଯିଏ ହେବେ, ମାଙ୍କର ଦିଅର ଦେଖା ହେଉଛନ୍ତି। ଏମିତି ହେଇକି ସେ ରକ୍ଷା ପାଇକି ଘରକୁ ଚାଲି ଆସୁଛନ୍ତି। ଆଉ ଜଣେ ସେମିତି ଆମର ଗୁରୁ ଭାଇ, ତାଙ୍କ ନାଁ କୈଳାସ ଭାଇ, ସେ ଯାଉଛନ୍ତି ଚିତ୍ତରଞ୍ଜନ। ତାଙ୍କର ସେଠି ଶ୍ରୀ ଶ୍ରୀ ଠାକୁରଙ୍କର, ସେ ଆମର ଦୀକ୍ଷିତ ଭାଇ, ଚିତ୍ତରଞ୍ଜନରେ ତାଙ୍କର ଗୋଟେ ସେ ଗୀତ ଗାଆନ୍ତି, ଠାକୁରଙ୍କର ଉତ୍ସବରେ ଗୀତ ଗାଇବାର ଯୋଜନା ଥାଏ। ଚିତ୍ତରଞ୍ଜନ ତାଙ୍କର ସ୍ତ୍ରୀ ପିଲା ଛୁଆଙ୍କୁ ନେଇ ବାହାରୁଥାନ୍ତି, ସ୍ତ୍ରୀଙ୍କର ଦେହଟା ଭଲ ନଥାଏ। ଏମିତି ଅନ୍ୟମନସ୍କ ଭିତରେ ଟିକେଟ୍ କାଟିକି ଟ୍ରେନରେ ଚଢ଼ିଯାଆନ୍ତି। ଟ୍ରେନ୍ ଛାଡ଼ିଦିଏ ଷ୍ଟେସନରୁ। କିଛି ସମୟ ପରେ ସେ ଜାଣିବାକୁ ପାଆନ୍ତି ଯେ ସେ ଚିତ୍ତରଞ୍ଜନ ଷ୍ଟେସନରେ ଅଟକିବାକୁ ଥିବା ଟ୍ରେନ୍ ଚଢ଼ିନାହାନ୍ତି, ଆଉ ଗୋଟେ ଭୁଲ ଟ୍ରେନ୍ଟେ ଚଢ଼ିଛନ୍ତି। ଏତେ କଷ୍ଟ କରିକି ବାହାରିଛନ୍ତି, ସେ ଗୋଟେ ପ୍ରକାର ସ୍ଥିର ହେଇଗଲେ ଯେ ନାଇଁ, ଆଜିର ଉତ୍ସବରେ ପହଞ୍ଚିବା ସମ୍ଭବ ହେବନି। ବିକଳ ହେଇକି ଠାକୁରଙ୍କୁ ନାମ କରନ୍ତି। ଏ ବିଷୟରେ ଅନ୍ୟମାନଙ୍କ କଥା ହେଇକି ବଗିରେ ଥିବା ସବୁ ଲୋକ ଜାଣନ୍ତି, ମନ ଦୁଃଖ କରନ୍ତି। ତାପରେ ଦେଖନ୍ତି ଗୋଟେ ପରେ ଗୋଟେ ଷ୍ଟେସନ କ୍ରସ୍ କରିକି ଚିତ୍ତରଞ୍ଜନ ଆସିଲା, ଚିତ୍ତରଞ୍ଜନ ବି ଟ୍ରେନ୍ ଆଗକୁ ପଳେଇଲା। ତାପରେ ନାରାୟଣପୁର ବୋଲି ଗୋଟେ ଷ୍ଟେସନ ଅଛି, ଅଚାନକ କାହିଁକି କେଜାଣି ଟ୍ରେନ୍ଟା ସ୍ଲୋ ହେଇଗଲା। ସେଇ ସମସ୍ତେ ଭାବିକି ଆଶ୍ଚର୍ଯ୍ୟ ହୁଅନ୍ତି, କାରଣ ନାରାୟଣପୁରରେ ଟ୍ରେନ୍ ହଲ୍ଟିଂ ଜାଗା ନୁହଁ, ଟ୍ରେନ୍ କିନ୍ତୁ ସେଇଠି ଅଟକିଯାଏ। ଆଉ ସେଠି ଦମ୍ପତି ଓହ୍ଲେଇ ଯାଆନ୍ତି। ଓହ୍ଲେଇକି ନାରାୟଣପୁରର ସତ୍ସଙ୍ଗ କେନ୍ଦ୍ରକୁ ଯାଇକି ଗୁରୁ ଭାଇମାନଙ୍କୁ ଜଣାନ୍ତି, ଆଉ ସେଇଠୁ ସେ ଚିତ୍ତରଞ୍ଜନ ଯାଆନ୍ତି। ଟ୍ରେନ୍ରେ ଯେତେବେଳେ ସ୍ଲୋ ହେଇ ଆସେ, ଚିତ୍ତରଞ୍ଜନ ଓହ୍ଲେଇଲା ବେଳକୁ ସେ ଟ୍ରେନ୍ର ସେ ଯେଉଁ ଲୋକମାନେ ଥିଲେ ଖୁବ୍ ମୁଗ୍ଧ ହେଇ କହନ୍ତି, ଦାଦା, ଆପଣଙ୍କର ଠାକୁର ଖୁବ୍ ଜୀବନ୍ତ। ସେତେବେଳେ କୈଳାସ ଭାଇ ଆସିକି ଗୁରୁ ଭାଇ ମା ମାନଙ୍କୁ ସେଇ ନାମ କରିକି କେମିତି ଟ୍ରେନ୍ଟା ଅଟକିଗଲା। ଏ ତ କେବଳ ଗୋଟିଏ ଦୁଇଟା ଘଟଣା, ଆହୁରି ଅନେକ ଗୁଡ଼ାଏ ଘଟଣା ଅଛି ଯାହା କହିକି ଶେଷ କରାଯାଇପାରେ ନା। ତେବେ ୟା ପରବର୍ତ୍ତୀ ଏଇ ଆଧାରରେ ମୋର ଶ୍ରଦ୍ଧେୟ ପରବର୍ତ୍ତୀ ମାନସ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାକୁ ଆପଣଙ୍କ ସମ୍ମୁଖରେ ଆହୁରି ସ୍ପଷ୍ଟ ଭାବେ ତୋଳି ଧରିବେ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ପୁରୁଷୋତ୍ତମ, ଜୟଗୁରୁ।
ଆଜିର ବ୍ଲଗ୍ରେ ତ ଆମେ ଦେଖିଲେ କେମିତି ବଟାଙ୍ଗିରେ ମାନେ ଶ୍ରଦ୍ଧା ବାପୁ ଭାଇ ଗୌରୀଶଙ୍କର ଭାଇଙ୍କର କେତେ ସୁନ୍ଦର ଯାଜନ। ଆପଣମାନେ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ଆପଣମାନଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।